ଓଡ଼ିଆ ସିନେପ୍ରେମୀଙ୍କ ଲାଗି ଖୁସି ଖବର। ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସେ ପୂର୍ବାପେକ୍ଷା ଭଲ ଥିବା କୁହାଯାଉଛି। କହି ରଖୁଛୁ କି ନିକଟରେ ଭେଟେରାନ୍ ଅଭିନେତା ମିହିର ଦାସ ଅସୁସ୍ଥ ହୋଇପଡ଼ିଥିଲେ ଓ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅସୁସ୍ଥ ଖବର ଓଡ଼ିଶାବାସୀ ଓ ସିନେପ୍ରେମୀଙ୍କୁ ବ୍ୟଥିତ କରିଥିଲା। କିଡନୀ ଜନିତ ସମସ୍ୟା ଉପୁଜିଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି, ଯାହାକି ସିନେପ୍ରେମୀଙ୍କୁ ଆଶ୍ୱାସନା ଦେଇଛି। ତେବେ ଥରୁଟିଏ ଦେଖିନିଅନ୍ତୁ ସମ୍ବାଦ ଡିଜିଟାଲକୁ ପୂର୍ବରୁ ମିହିର ଦାସ ଦେଇଥିବା ଏକ ସାକ୍ଷାତକାରରେ କ'ଣ କହିଥିଲେ।
କେବେ ନାୟକ ସେ, କେବେ ଖଳନାୟକ, କେବେ ପୁଅ ସେ ଭୋଳାଶଙ୍କର, ଆଉ ପୁଣି କେବେ ଆଦର୍ଶ ବାପା। କେବେ ଚୁଲବୁଲି ନାୟିକାଙ୍କ ହାତ ଧରି ସମୁଦ୍ର କୂଳରେ ରୋମାଣ୍ଟିକ ଗୀତରେ ନଜର ଆସନ୍ତି ତ ପୁଣି କେବେ ଜୀବନ ରାସ୍ତାରେ ହାରିଯାଉଥିବା ବିଫଳ ପଥିକ ସେ। ମୋଟାମୋଟି କହିବାକୁ ଗଲେ ଅଲିଉଡର କିଙ୍ଗ ସେ। ସେ ଆଉ କେହି ନୁହନ୍ତି, the most handsome and talented of the Ollywood, Mihir Das sir. ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ସମୟ ତିଆରି କରି ଏ ଜାଗାକୁ ଆସିଲେ, ମୋ ପାଖକୁ ଆସିଲେ। ତେଣୁ ଆପଣଙ୍କୁ, ଆପଣଙ୍କ ଅନୁଷ୍ଠାନକୁ ମୋର ଧନ୍ୟବାଦ।
ସାର୍, ଆପଣ ବିଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। କେବେ ନାୟକ, କେବେ ଖଳନାୟକ, କେବେ ବାପା, କେବେ ପୁଅ, କେବେ କମେଡ଼ିଆନ, ଏମିତି ବହୁତ କିଛି। ତେବେ ଏମିତି କିଛି ଚରିତ୍ର ଅଛି କି ଯେଉଁଟା ଆପଣ କରିବାକୁ ପସନ୍ଦ କରିନାହାନ୍ତି କିନ୍ତୁ ବାଧ୍ୟ ହୋଇ କରିବାକୁ ପଡ଼ିଛି?
ତାର ସଂଖ୍ୟା ବହୁତ କମ୍। ଯେଉଁଟା ଜୁଟିଲା ସେଇଟା ନିଶ୍ଚିତ ଗୋଟେ ଚରିତ୍ର ବୋଲି ଭାବିକିରି ତା ସାଙ୍ଗରେ, ସେ ଚରିତ୍ର ସାଙ୍ଗରେ ବୁଝାମଣା କରିକିରି ଠିକ୍ ଜାଗାରେ ପହଞ୍ଚେଇବା ପାଇଁ ପ୍ରୟାସ ମୁଁ ସବୁବେଳେ କରେ। ଇଚ୍ଛା ନଥିବା ଚରିତ୍ର ଥରେ ଆସିଥିଲା, କିନ୍ତୁ ସେଟା ଯେ ଖୁବ୍ କାମ ଦେଲା ପର ପର୍ଯ୍ୟାୟରେ ପ୍ରମାଣିତ ହେଲା। ମୁଁ ଇନିସିଆଲି ଗୋଟିଏ ନେଗେଟିଭ୍ ଫ୍ଲେଭରର ଚରିତ୍ରଟି କରିବିନି କରିବିନି ବୋଲି ବହୁତ ଜିଦି ଧରୁଥିଲି, କିନ୍ତୁ ନିର୍ଦ୍ଦେଶକ ସୁଧାଂଶୁ ମୋତେ କହିଲେ ଯେ ଏଇଟା କରାନ୍ତୁ, ବହୁତ ଭଲ ଫଳ ପାଇବେ, ଏବଂ ମୁଁ ଭଲ ଫଳ ପାଇଥିଲି। ତେଣୁ ମୋତେ ସେମିତି କିଛି ଅନୁଭବ ହୁଏନି, ଇଚ୍ଛା ନଥାଇକିରି ହୁଏନି। ସବୁ ଚରିତ୍ର ଯଦି ସେଟା ଗୋଟେ ଚରିତ୍ର, ମୁଁ ତାକୁ କରିବା ପାଇଁ ପ୍ରୟାସ କରିବି ଏବଂ କେଉଁଠି ଗୋଟେ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ସାର୍, ଆପଣଙ୍କ ସମୟର ମାନେ କଳାକାରମାନେ ପ୍ରାୟତଃ ଅଭିନୟରେ ଟିକେ ମନ୍ଥର ହେଇଗଲେଣି। ଆପଣ ଏବେ ବି ସକ୍ରିୟ। କେତେ ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା ଏମିତି ସକ୍ରିୟ ହେଇକି ଚାଲି ରହିବ?
କିଏ କେତେ ଦିନର ଉତ୍ତର ତ କେହି ବି ଦେଇପାରିବେନି, ତେଣୁ ମୁଁ ବି ଦେବା ସମ୍ଭବ ନୁହେଁ। ସମୟ ପରିବର୍ତ୍ତନ ହେଉଛି, ତା ସାଙ୍ଗରେ ଏଇଟା ତ ଗୋଟିଏ ପ୍ରକ୍ରିୟା, ଆ ପରେ ସିଏ, ତାପରେ ଇଏ, ଆ ପରେ ସିଏ। ମୁଁ ବି ପରକୁ ଗଲିଣି ଆଉ ହେଇପାରୁଛି, ଭଗବାନଙ୍କ ଦୟା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଚାଲିଛି। ମୋ ପାଇଁ ବି ଏ ପ୍ରଶ୍ନଟା ଆଉ କିଛି ଦିନ ପରେ ପ୍ରଯୁଜ୍ୟ ହେବ।
ସାର୍, କିଛି ବର୍ଷ ତଳେ ଆପଣଙ୍କର ମୁଁ ତାର କିଏ ବୋଲି ଗୋଟେ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଆପଣ ଜଣେ ବୟସ୍କ ବ୍ୟକ୍ତି ହୋଇଛନ୍ତି, ତାଙ୍କ ବିପକ୍ଷରେ ଯେଉଁ ନାୟିକା ଅଛନ୍ତି ସେ ଖୁବ୍ ସ୍ୱଳ୍ପ ବୟସ୍କା, ତ ସେମାନଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ହୋଇଛି। ଏଇଟା ବାସ୍ତବ ଜୀବନରେ ଆପଣ କେମିତି ଦେଖନ୍ତି? ଗୋଟେ ସେଥିରେ ଗୀତ ବି ଅଛି କି ପ୍ରେମର ବୟସ ନାହିଁ। ବାସ୍ତବରେ ଆପଣ ଭାବନ୍ତି କି ପ୍ରେମର ବୟସ ନାହିଁ ବୋଲି?
ନାଇଁ, ଏ କଥା ସତ। ବୟସ ସାଙ୍ଗେ ତାର କିଛି ନେଣ ଦେଣ ନାହିଁ। ଯେକୌଣସି ବୟସରେ, ଯେକୌଣସି ସମୟରେ ସେ ଘଟଣା ବା ସେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି, ମୁଁ ବିଶ୍ୱାସ କରେ।
ତ ଆପଣ କହୁଛନ୍ତି ଜଣେ ବୟସ୍କ ଲୋକଙ୍କ ସହିତ ସ୍ୱଳ୍ପ ବୟସ୍କ ଯୁବତୀଙ୍କର ପ୍ରେମ ବି ହେଇପାରେ?
ହଁ, ନିଶ୍ଚିତ ହେଇପାରେ। ନହେଲେ ସେଟା କେମିତି ହେଲା? ନହେଲେ ସେଟା କେମିତି ହେଲା? ଯିଏ ଲେଖିଲେ, ଯିଏ ଭାବିଲେ, ଯିଏ ଅଭିନୟ କଲେ, ସେଟା କେଉଁଠୁ ଆସିଲା? ସେଇଠୁ ତ ଆସିଲା। ସେ ସ୍ୱଳ୍ପ ବା ଅଳ୍ପ ବୟସରୁ ହେଲା।
ସାର୍, ଆପଣଙ୍କ ବଡ଼ ପୁଅ ଅମ୍ଳାନ ବିବାହ କରୁଛନ୍ତି, ତାଙ୍କର ଏନଗେଜମେଣ୍ଟ ସରିଯାଇଛି। ତ ଆମେ ଜାଣିବାକୁ ଚାହିଁବୁ, ବୋହୂ ଆପଣଙ୍କ ପସନ୍ଦର ନା ଅମ୍ଳାନ ନିଜେ ପସନ୍ଦ କରିଛନ୍ତି?
ନାଇଁ, ତାକୁ ସମୟ ଯୋଗେଇ ଦେଲା। ମୁଁ ଖୋଜୁଥିଲି ଗୋଟିଏ କାରଣରୁ, ମୋର ପାରିବାରିକ କାରଣରୁ ବା ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ବୋହୂଟିଏ ଆସୁ ବୋଲି ଚିନ୍ତା କରୁଥିଲି। ସେ ସମୟରେ ଭଗବାନ ସେମିତି କିଛି କଥା ଘଟେଇଲେ। ସେମାନେ ପରସ୍ପରକୁ ପସନ୍ଦ କଲେ, ବାକି ସମସ୍ତେ ମିଶି ସେମାନଙ୍କୁ ପସନ୍ଦ କଲେ, ଆଉ ସେଇ ଧାରାରେ କଥାଟି ଆଗଉଛି, ଆଗେଇଛି।
ଆପଣଙ୍କ ସାନ ପୁଅ ଅଭିନୟରେ ନଜର ଆସୁନାହାନ୍ତି, ତାଙ୍କର ନିଜର ଇଣ୍ଟରେଷ୍ଟ ନାହିଁ ନା ଅନ୍ୟ କିଛି କାରଣ ଅଛି?
ନାଇଁ, ସେ ଆନିମେସନ୍ ପଢ଼ୁଛି, ଆମରି ଦୁନିଆର ଗୋଟିଏ ପାଠ, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ। ତା ଭିତରେ କେଉଁଠି ଗୋଟେ ଏ କଥା ପ୍ରବଳ ଭାବରେ ଅଛି। ତାର କିଛି କାରଣରୁ ସେ ସାହସ କରି କହୁନାହିଁ। ବେଳେବେଳେ ବି କହୁଛି ଯେ ମୁଁ ଏମିତି ହେଇଗଲେ, ପତଳା ହେଇଗଲେ ମୁଁ ବି ଅଭିନୟ କରିବି। ଆଉ ସିଏ ବହୁତ ଭଲ ଅଭିନୟ କରିବ ମୋତେ ଲାଗୁଛି। କରିବ କି ନାହିଁ ଅଲଗା କଥା, ଯଦି କରେ ବହୁତ ଭଲ କରିବ। ତାର ରାସନାଲିଜିମ୍, ବିଚାର ଶକ୍ତି ଆଉ ଅଭିନୟ ପାଇଁ ଯେଉଁ ଯେଉଁ ମାନସିକତା ବା କଥା ଦରକାର, ସେଗୁଡ଼ା ତା ପାଖରେ ଅଛି ବୋଲି ମୋତେ ଲାଗେ।
ତାହେଲେ ମିହିର ଦାସଙ୍କ ସାନ ପୁଅ ଚଳଚ୍ଚିତ୍ର ଦୁନିଆକୁ ଆସିପାରନ୍ତି, ସେ ସମ୍ଭାବନାଟିଏ ରହିଛି ନିଶ୍ଚୟ।
ହଁ, ଭଗବାନ ଚାହିଁଲେ ହେବ, ସବୁ ଭଗବାନଙ୍କ ଇଚ୍ଛା।
ସାର୍, ଗୋଟେ ସେନ୍ସିଟିଭ୍ କୋଶ୍ଚିନ୍। ଆପଣଙ୍କ ୱାଇଫ୍ଙ୍କ ଡେଥ୍କୁ ବହୁତ ବର୍ଷ ହେଇଗଲାଣି ଆ ଭିତରେ, ତ ଏବେ ବି ଆପଣ କ'ଣ କେବେ ତାଙ୍କୁ ମିସ୍ କରନ୍ତି?
ଆଉ ଯିଏ ନାହିଁ ତାକୁ ମିସ୍ କରାଯାଏ। ସିଏ ନାହିଁ ବୋଲି କଥାଟି ଆଜି ସୁଦ୍ଧା ଲାଗିନାହିଁ ଆମ ପରିବାରକୁ। ଯେଉଁମାନେ ଆମ ପରିବାରର ସଭ୍ୟ, କେଉଁ ବାଟରେ ନା କେଉଁ ବାଟରେ ତାର ଉପସ୍ଥିତି କେଉଁ ଗୋଟେ ସ୍ତରରେ ନିଶ୍ଚୟ ଅଛି। ଆଉ ସିଏ ତାକୁ ଶବ୍ଦରେ କହିବା କାଠିକର ପାଠ। ସିଏ ଅଛି ବୋଲି ମୁଁ 10 ବର୍ଷ କାଳ ଦୁଇଟା ପିଲାଙ୍କୁ ଏତେ ବାଟ, କିଛି ବାଟ ନେଇ ଆସିଲି, ନେଇ ଆସିପାରିଲି। ହୁଏତ କେତେ ପାରିଛି ମୁଁ ଜାଣିନି। ଆଉ ତା ନାହିଁ, ସିଏ ନାହିଁ ବୋଲି କଥାଟା ବଡ଼ ନାହିଁ ବୋଲି ମୁଁ ଭାବିନି କେବେ। ଆଉ ସେ ପ୍ରକୃତ ଯଦି ନଥାନ୍ତା, ତାହେଲେ ଏ ଦୁଇଟା ପିଲାଙ୍କୁ ମୁଁ ଏତିକି ବାଟ ଆଣିପାରିନଥାନ୍ତି। କେମିତି ଆଣିଛି, କେମିତି ଆସିଛନ୍ତି, କେତେବେଳେ ମୁଁ ମା ହେଇଛି, କେତେବେଳେ ମୁଁ ବାପା ହେଇଛି, ମୁଁ କିଛି ଜାଣିନି। ସବୁ ଭଗବାନଙ୍କର କଥା। ମୁଁ ଗୋଟେ ଅଧମ ମାଧ୍ୟମ କେବଳ। ଯାହା ଘଟୁଛି ସେଥିରେ ମୁଁ ଅଧମଟି କେବଳ ମାଧ୍ୟମ। ମୋ ଜୀବନରେ, ମୋର ଜୀବନ ଧାରାରେ ବା ମୋର ପ୍ରଫେସନାଲ ଜୀବନରେ ପ୍ରତି ମୁହୂର୍ତ୍ତରେ ମୁଁ ଗୋଟିଏ ଅଧମ ମାଧ୍ୟମ।
ସାର୍, ନିକଟରେ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି ଶ୍ରେଷ୍ଠ ଅଭିନେତା ଭାବେ। ତ ଆପଣ ଏଇ ଯେଉଁ ପୁରସ୍କାର ପାଇଛନ୍ତି, ତାର ଶ୍ରେୟ କାହାକୁ ଦେବେ? ଆପଣ ଭାବୁଛନ୍ତି କି ଜଣେ ଆପଣଙ୍କ ଭଳି ଜଣେ ସଫଳ କଳାକାର ପାଇଁ ସମ୍ମାନର ପୁରସ୍କାର ଆବଶ୍ୟକତା ରହିଛି?
ନାଇଁ, ପ୍ରତ୍ୟେକଟି କଳାକାରଙ୍କ ପାଇଁ ଏହା ଆବଶ୍ୟକ, ବହୁତ ଜରୁରୀ, ବହୁତ ଦରକାରୀ ଏବଂ ଉପକାରୀ ମୋ ପାଇଁ ମଧ୍ୟ। ତେବେ ଏ ଦିନରେ, ଏ ସମୟରେ ଏଭଳି ପୁରସ୍କାରଟିର ଗୁରୁତ୍ୱ ମହତ୍ଵ ଆଉ ଟିକେ ଅଧିକା। ଆଉ ଏସବୁ ସତ୍ତ୍ୱେ ମୁଁ ନିଶ୍ଚୟ ଯେଉଁ ଶ୍ରେୟ ଦେବା କଥା କହିଲ, ମୁଁ ସବୁଠି ସେୟା କହୁଛି ଯେ ମୁଁ ମୋ ନାଁରେ ସେଇଟା ଘୋଷଣା ହେଲା, ମୁଁ ତାକୁ ଷ୍ଟେଜରେ ଗ୍ରହଣ କରିବାକୁ ଯିବି, ଏ ଦୃଶ୍ୟପଟ ଘଟିବ। କିନ୍ତୁ ପ୍ରକୃତରେ ସେ ପୁରସ୍କାର, ସେ ସମ୍ମାନରେ ଅନେକ ଭାଗିଦାର। ଆପଣମାନେ ଦେଖନ୍ତୁ, ମୋତେ ଗୋଟେ କଲେକ୍ଟିଭ ଆର୍ଟ ସିନେମା, ସେଥିରେ ସ୍ପଟ୍ ବୟର ଯେତିକି ଦାୟିତ୍ୱ, ଯେତିକି ଅଂଶ, ପ୍ରଯୋଜକଙ୍କର ମଧ୍ୟ ସେତିକି ଅଂଶ, ଡାଇରେକ୍ଟରଙ୍କର ମଧ୍ୟ ଯଥେଷ୍ଟ ଅଂଶ, ସହ କଳାକାରମାନଙ୍କର, ଟେକ୍ନିସିଆନମାନଙ୍କର, ସମସ୍ତଙ୍କର କଥାଟା ଯଥାର୍ଥ ହେଲା ପରେ ଏଭଳି ସିନେମାଟିଏ ହୁଏ। ସେଥିରୁ କିଏ ଗୋଟିଏ ପୁରସ୍କାର ପାଏ। ଏଥିରେ ମଧ୍ୟ ମୁଁ ଗୋଟିଏ ଅଧମ ମାଧ୍ୟମ, ମୁଁ ଗୋଟିଏ ବୋଝିଆ ବା ବାହକ। ପୁରସ୍କାରରେ ସମସ୍ତଙ୍କର ଅଂଶ ଅଛି।
ଯିଏ ମୋତେ ପାଣି ଦେଇଛି ପିଇବା ପାଇଁ, ଯିଏ ଖାଇବାକୁ ଗଣ୍ଡେ ଦେଇଛି, ଯିଏ ନିର୍ଦ୍ଦେଶକ, ଯିଏ ମୋତେ ଶିଖେଇଛନ୍ତି, ବୁଝେଇଛନ୍ତି, ଆଉ ସର୍ବୋପରି ଯାହାର ପଇସା ଏ ସିନେମାରେ ଲାଗିଛି। ତେଣୁ ସମସ୍ତଙ୍କର ମୁଁ ଅଧମ ମାଧ୍ୟମ ଆଉ।
ସାର୍, ଆପଣ ଯଦିଓ ରାଜନୀତିରେ ଅଛନ୍ତି, ନଥିଲା ଭଳି ଏତେ ସକ୍ରିୟ ନାହାନ୍ତି, କାହିଁକି?
ମୋର ସ୍ୱାସ୍ଥ୍ୟଗତ କାରଣ, ସ୍ୱାସ୍ଥ୍ୟଗତ କାରଣ, ଆଉ କିଛି ନାହିଁ। ଏକୁଟିଆ ଦେଖିକିରି ଡାଇବେଟିସଟା ତା କୋପ ଦେଖେଇଲା ତ ତମ୍ପ ଫଣା ଉଠେଇଲା। ତେଣୁ ମୁଁ ଟିକେ ନିଜକୁ ରେଗୁଲେଟ୍, ନିୟନ୍ତ୍ରିତ କଲି। ଠିକ୍ ସମୟରେ ଖାଉଛି, ପିଉଛି, ଶୋଉଛି, ବିଶ୍ରାମ ନେଉଛି, ଜଗିକିରି ଚଳୁଛି, ଆଉ ପାଗଳଙ୍କ ଭଳି କାମ କରୁନାହିଁ। ତେଣୁ ଟିକେ ମୁଁ ଅଫ୍ ଦିଶୁଛି। ପୁଣି ଏବେ ମୋତେ ଲାଗିଲାଣି ମୁଁ ଟିକେ ସାମ୍ନାକୁ ପୁଣି ଯିବି।
ରାଜନୀତିରେ ନା ଅଭିନୟରେ? ଅଭିନୟରେ ତ ଆପଣ ସକ୍ରିୟ ଅଛନ୍ତି, ରାଜନୀତିରେ ସାମ୍ନାକୁ ଆସିବେ?
ଆଉ ଯିବି, ଲୋକଙ୍କ ସାଙ୍ଗରେ ମିଶିବି। ମୋର ରାଜନୀତି ତ ମୁଁ ଜାଣିନି, ଲୋକନୀତି ଜାଣେ। ଲୋକନୀତି ମାନେ ଏଠି ବି ଲୋକେ, ସେଠି ବି ଲୋକେ, ଲୋକଙ୍କ ଆଦର ପାଇବାର ଭୋକ। ରାଜନୀତି, ଲୋକନୀତି ମୋ ପାଇଁ ଏକା କଥା।
ମିହିର ଦାସ ଅନେକ ଫିମେଲ କ୍ୟାରେକ୍ଟରଙ୍କ ସହିତ ଅଭିନୟ କରିଛନ୍ତି। ଦର୍ଶକଙ୍କୁ କିଏ
ମିହିର ଦାସ ନୁହେଁ, ସମସ୍ତେ ଅଭିନୟ କରନ୍ତି, କରିବାକୁ ପଡ଼େ। ଆମ କାହାଣୀ ଗୁଡ଼ିଏ ସେମିତି ଥାଏ। କେବଳ ଅଣ୍ଡିରାମାନଙ୍କୁ ନେଇକରି କାହାଣୀ ତ ହେଇନାହିଁ, କେହି ସାହସ କରିନାହାନ୍ତି, ତେଣୁ ଥାଆନ୍ତି।
ତ ମୋର ପ୍ରଶ୍ନ ହେଉଛି ସାର୍, ଆପଣଙ୍କୁ ଲାଗେ ଯେ ଆପଣଙ୍କ ଯୋଡ଼ି କାହା ସହିତ ବେଶୀ ଭଲ ଲାଗେ ବୋଲି?
ଯେଉଁଠି ସହଜ ହୁଏ, ଯେଉଁଠି କମ୍ ମାନେ ଅଭିନୟ ନ ଦିଶେ ବା କମ୍ ଦିଶେ, ଯେଉଁ ସହ କଳାକାରଙ୍କ ସହିତ ଯେଉଁଟା ନିଜର ନିଛକ ଲାଗେ, ସତ ଲାଗେ, ସେଇଠି ଭଲ ଲାଗେ। ସେମିତି ଅନେକ କଳାକାରଙ୍କ ସହିତ ମୁଁ କାମ କରିବାର ସୁଯୋଗ ବି ପାଇଛି, ସହ କଳାକାର ବା ଫିମେଲ୍ ଆର୍ଟିଷ୍ଟ ଯାହା କୁହନ୍ତୁ ଆପଣ। ଏତେ ଦୀର୍ଘ ବର୍ଷ ଭିତରେ ଅନେକଙ୍କ ସାଙ୍ଗରେ କାମ କରିଛି, ବହୁତ ଭଲ ଅନୁଭୂତି। ଶିଖିଛି ବି ଅନେକଙ୍କଠୁ, ଆଜି ବି ଶିଖେ। You believe me, I want to learn every moment. ଇଏ ପାଠର କିଛି ଇଏ ଗ୍ରାମାର ନାହିଁ ତ, ଶିଖିବା ହିଁ ଆର ବ୍ୟାକରଣ, ସେଇଟା ମୁଁ ଶିଖେ।
ତେବେ ଆପଣ ସାର୍ ଯେତେବେଳେ ନିଜେ ଦେଖୁଥିବେ ପରଦାରେ, ଆପଣଙ୍କ ସହିତ କେଉଁ ଅଭିନେତ୍ରୀଙ୍କ ଯୋଡ଼ି, କାହା ସହିତ ଆପଣଙ୍କର ବେଶୀ ଭଲ ଲାଗେ?
ନାଇଁ, ସେମିତି ବିଚାର ତ ଦର୍ଶକଙ୍କର ନିଶ୍ଚିତ, ମୁଁ କହିପାରେନି। ମୁଁ ଏଇଟା ଆଉ ଗୋଟିଏ ସତ ଯେ ପରଦା ଉପରେ ମୁଁ ନିଜକୁ ସେତେ ଭଲ ପାଇପାରେ ନା, ଭଲ ପାଇପାରେ ନା। ମୋତେ ସବୁବେଳେ ଲାଗେ, ଏଇଟା ଏମିତି କ'ଣ କଲି, ଏଇଟା କ'ଣ ଏମିତି ଛାଡ଼ିଗଲି, ଏଇଟା ଲାଗେ। ମୋର ଅଭାବ ସବୁବେଳେ ମୁଁ ଉପଲବ୍ଧି କରେ ଯେ କିଛି ଅଭାବ ରହିଗଲା, ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା। ବେଳେବେଳେ ଶାନ୍ତିରେ ଶୋଇ ବି ପାରେନି, ଆରେ ମୁଁ ଏମିତି କାହିଁକି କରିଦେଲି ବୋଲି। ଏସବୁ ବେମାରୀ ମୋର ଅଛି।
ସାର୍, ଭଗବାନ ଆପଣଙ୍କୁ ଅନେକ କିଛି ଦେଇଛନ୍ତି, ତା ସତ୍ତ୍ୱେ ବି ପ୍ରତ୍ୟେକ ମଣିଷ ଜୀବନରେ କିଛି ଅଭାବ ରହିଯାଏ। ଆପଣଙ୍କର ଏମିତି କିଛି ଅଭାବ ଅଛି କି ଯଦି ଭଗବାନ ଆପଣଙ୍କୁ ଦେଖା ଦିଅନ୍ତି, ଆପଣ ସେଇଟା ମାଗି ନେବେ?
ନାଇଁ, ଭଗବାନଙ୍କ ବିଷୟ ଯେଉଁ ମୋତେ ପ୍ରତି ମୁହୂର୍ତ୍ତରେ ମୁଁ ହାତ ଉପରକୁ ଉଠେଇକି ନୀରବତାରେ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ସବୁବେଳେ। ତାର ପ୍ରଥା ବା ପ୍ରଣାଳୀ ମୁଁ ଜାଣିନି ପୂଜା ପାଠର। ଆଉ ଭଗବାନଙ୍କୁ ଏଇ ଡାକରେ ମୁଁ ପ୍ରତିଥର କହେ, ପ୍ରଭୁ ମୋତେ ଗର୍ବ ଅହଙ୍କାର ଦିଅନି, ଆଉ ଲଢ଼େଇ କରିବା ପାଇଁ ଶକ୍ତି ଦିଅ। ଆଉ ସବୁ ତ ସେଠୁ ନିୟନ୍ତ୍ରିତ ହୁଏ। ତେଣୁ ଅଭାବ ଏଇ ଯେଉଁ ଅଭାବ ବି ମଣିଷକୁ ଦରକାର, ଅନ୍ନ ଚିନ୍ତା ଦରକାର, ନହେଲେ ମଣିଷ ନିଜକୁ ରେଗୁଲେଟ୍ କରିବନି, ଉତ୍ପାତ କରିବ। କେଉଁଠୁ ଆସିଛି, କୁଆଡ଼େ ଯିବ ଜାଣିନି, କିନ୍ତୁ ଯେଉଁ ସମୟଟା ପାଇଛି ସେଠି ବହୁତ ଗୋଡ଼ ହାତ ହଲେଇ ଛାଟିପିଟି ହେଇ ଉତ୍ପାତ ହେଉଛି, ଠିକ୍ କଥା ନୁହେଁ। ତେଣୁ ଭଗବାନଙ୍କୁ କହିବି ଯେ ପ୍ରଭୁ ମୋତେ ଉତ୍ପାତ ଆଡ଼କୁ ନିଅ ନା, ଗର୍ବ ଅହଙ୍କାରରୁ ଦୂରେଇ ରଖ, ଶକ୍ତି ଦିଅ ଲଢ଼ିବା ପାଇଁ। ଆଉ ଅଭାବ ଏମିତି ଥାଉ, ଯେଉଁ ଅଭାବକୁ ମୁଁ ପୂରଣ କରିବା ପାଇଁ ଜୀବନ ସାରା ପ୍ରୟାସ କରିବି।
ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ମିହିର ଦାସ ନିଜ ଭିତରେ କିଛି ଅଭାବ ଚାହାନ୍ତି।
ନିଶ୍ଚିତ, ନିଜକୁ ସାବାଡ଼ କରିବା ପାଇଁ ମୋର ତ ଇଚ୍ଛା ପ୍ରତ୍ୟେକ ମଣିଷ ଏକଥା କରନ୍ତୁ।
ଏ କଥା ଆମର ଅସୁବିଧା ପଡ଼ିଲେ ଭଗବାନଙ୍କୁ ଡାକୁ ଆମେ, କିନ୍ତୁ ନହେଲେ ବହୁତ ଛାଟି ପିଟି ଗୋଡ଼ ହାତ ହଲେଇ ବାଡ଼ିଆ ବାଡ଼ି ହଉ, ମୋର ଏଇଟା ମୋତେ ଭୁଲ ଲାଗେ। କାରଣ ଅତି କ୍ଷୁଦ୍ରାତି କ୍ଷୁଦ୍ର ଆମେମାନେ, କିଛି ନାହିଁ, ଆଗ ପଛ ଜାଣିନୁ, ପର ମୁହୂର୍ତ୍ତ ଜାଣିନୁ, କିନ୍ତୁ ଉତ୍ପାତ ହେଉଛୁ, ହଣାମରା ହେଉଛୁ, ତଣ୍ଟି ଚିପୁଛୁ, କ'ଣ କ'ଣ ସବୁ ହେଉଛୁ ଏବଂ ନିଜକୁ ମଣିଷ ବୋଲି ଦାବି କରୁଛୁ। ଲଜ୍ଜା ଲାଗିବା ଉଚିତ ଆମ ମଣିଷମାନଙ୍କୁ। ଆମେ କେତେ ମଣିଷ ତାର ହିସାବ ଆମ ପାଖରେ ନାହିଁ। ଯଦି ଜାଣିବା ଯେ ଆରେ ଆମେ ପ୍ରକୃତରେ କେତେ ମଣିଷ, ତାହେଲେ ସୁଧୁରିବା ବୋଲି ଭାବୁଛି ମୁଁ।
ମିହିର ଦାସଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ସେ ସବୁବେଳେ ସୁଟିଂ ସେଟ୍ରେ ଲେଟ୍ ପହଞ୍ଚନ୍ତି, କାହିଁକି?
ସୁଟିଂ ସେଟ୍ରେ ଯଦି ମୁଁ ଲେଟ୍ ପହଞ୍ଚୁଥାନ୍ତି, 40 ବର୍ଷ କ'ଣ ମୋତେ ଦାନା ପାଣି ମିଳୁଥାନ୍ତା? ବା ତୁମର ଯେଉଁ ପ୍ରଥମ ପ୍ରଶ୍ନ, କେଉଁଠି କିଏ ଥକିଗଲେଣି ଆପଣ ଚାଲିଛନ୍ତି, ମୁଁ କ'ଣ ଚାଲିପାରିଥାନ୍ତି ମା? ନା, ମୁଁ ହଁ ଅନେକ ସମୟରେ ସମସ୍ତଙ୍କର ହେବା ପାଇଁ ଗୋଟେ ପ୍ରୟାସରେ କେଉଁଠି କ'ଣ ଭୁଲ କରିଦିଏ, ସେଇଟା ହିଁ କଥା। ଲେଟ୍ କାହିଁକି ପହଞ୍ଚିବି? ମୁଁ ସୁଟିଂ ସେଟ୍ରେ ଲେଟ୍ରେ ପହଞ୍ଚି ନାହିଁ। ଯଦି ଆଜି ସତ ଶୁଣିବି, ମୁଁ ମୋ ପାରିବାରିକ ଘଟଣାବଳୀରେ ମୋ ପରିବାର ପାଖରେ ଲେଟ୍ରେ ପହଞ୍ଚିଛି, ଯେଉଁଥିପାଇଁ ବେଳେବେଳେ ନିଜକୁ ଦୋଷ ଦିଏ। ଅନେକ ସମୟରେ ଲେଟ୍ରେ ମୁଁ ମୋ ପରିବାରରେ ପହଞ୍ଚିଛି, ଏଇଟା ଗୋଟେ ନିଛକ ସତ୍ୟ। ଇଏ ଧଳା ଦାଢ଼ିର ବୟସରେ ମୁଁ ମିଛ କହିବି ନାହିଁ।
Thank you very much sir. ଆପଣ ଅସୁସ୍ଥ ଥିଲେ, ତା ସତ୍ତ୍ୱେ ବି ଆମ ଅନୁରୋଧ ରକ୍ଷା କରି ଆପଣ ଆମକୁ ସମୟ ଦେଲେ। Thank you.
ନମସ୍କାର। ମୋତେ ସୁଯୋଗଟିଏ ଦେଲେ ଏ ସମୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଏ ଯେଉଁ ଚାନ୍ସ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଭଲ ପାଇବା ଜାରି ରଖିଥାନ୍ତୁ, ମୁଁ ମଧ୍ୟ ଭଲ ପାଇବା ଫେରାଇବା ପାଇଁ ମୋର ପ୍ରୟାସ ଜାରି ରଖିବି। ଧନ୍ୟବାଦ।